ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ କୁକୁଡ଼ା ଆଉ ଆଳୁରେ ତିଆରି ଏକ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଆମ ଓଡ଼ିଶା ଷ୍ଟାଇଲରେ ବନେଇଛି, କିନ୍ତୁ ଏହାର ପ୍ରୋସେସ୍ ଟିକେ ଅଲଗା ଅଛି। ଆପଣ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଚିକେନ୍ ଗ୍ରେଭି ସବୁଠାରୁ ବେଷ୍ଟ ହେବ। ତେବେ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ନମସ୍କାର, ସନ୍ଧ୍ୟା ଫୁଡ଼ିଜ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏହି ଚିକେନ୍ ଗ୍ରେଭି ପାଇଁ ମୁଁ ଏଠି 750 ଗ୍ରାମର ଚିକେନ୍ ନେଇଛି। ଏହାକୁ ଭଲ ଭାବରେ ଧୋଇକି ସଫା କରିକି ନେଇ ନେଇଛି। ଏଥିରେ ଆମେ ସବୁ ମସଲା ମିଶାଇକି ଏହାକୁ ମ୍ୟାରିନେସନ୍ ପାଇଁ ରଖିବା। ତ ପ୍ରଥମେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଆପଣ କମ୍ ବା ବେଶୀ କରିପାରିବେ, ଏବଂ ଶେଷରେ ଗୋଟେ ବଡ଼ ଚାମଚର ସୋରିଷ ତେଲ ଦେଇକି ଏହାକୁ ଭଲ ଭାବରେ ଏମିତି ଥରେ ମିଶାଇଦେବି। ଏଥିରେ ଆପଣ ସୋରିଷ ତେଲ ନିହାତି ବ୍ୟବହାର କରନ୍ତୁ, କାରଣ ସୋରିଷ ତେଲର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ଏବଂ ଶେଷରେ ମୁଁ ଏଥିରେ ଫାଳେ ଲେମ୍ବୁର ରସକୁ ପକାଇକି ଏହାକୁ ମଧ୍ୟ ସେଇଥିରେ ମିଶାଇଦେବି। ଲେମ୍ବୁ ରସ ପକାଇବା ଦ୍ୱାରା ଚିକେନ୍ ଜଲ୍ଦି ଫିଟିବନି ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା କିମ୍ବା କେଉଁ ବି ଥଣ୍ଡା ଜାଗାରେ ରଖିଦେବା। ଏହାପରେ ମୁଁ ଏଠି 10ରୁ 12ଟି ଛୋଟ ସାଇଜ୍ର ଆଳୁ ନେଇଛି। ଏହାକୁ ଭଲ ଭାବରେ ଧୋଇକି ନେଇ ନେଇଛି। ଏଥିରୁ ଆମେ ଚୋପା ଜମା ବି ବାହାର କରିବାନି, ଏହାକୁ ଏମିତି ହିଁ ବ୍ୟବହାର କରିବା। ମୁଁ 250 ଗ୍ରାମର ପିଆଜକୁ ଛୋଟ କରିକି କାଟି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଚିରିକି ନେଇ ନେଇଛି, 2-3 ଇଞ୍ଚର ଅଦା ଏବଂ 10ରୁ 12 କୋଲା ରସୁଣ ନେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତେବେ ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ତେଲ ଏଠି ଗରମ କରିନେଇଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏବଂ ଗୋଟିଏ ଗୋଟିଏ ଆଳୁ ଦେଇକି ସବୁ ଆଳୁକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ ଏବଂ ଉପରେ ଯେପର୍ଯ୍ୟନ୍ତ ତା ସ୍କିନ୍ ଟିକେ ଲୋଚା ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ହେଇଗଲାଣି। ତ ଏଇ କାମ କରିବା ପାଇଁ ଆପଣଙ୍କୁ 10 ମିନିଟ୍ ଟାଇମ୍ ନିହାତି ଲାଗିଯିବ। ସବୁତିକ ହେଇଗଲା, ଏହାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ତାପରେ ଆମେ ଚିକେନ୍ ବନେଇବା ପ୍ରୋସେସ୍ରେ ଯିବା। ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 4 ବଡ଼ ଚାମଚର ତେଲ ବା 70 ଗ୍ରାମ ତେଲ। ସେଥିରେ ମୁଁ ଏବେ ଗୋଟେ ଛୋଟ ଚାମଚର ଚିନି ଦେଇଦେବି। ଚିନି ଆମେ ଏଇଥିପାଇଁ ପକାଇବା କି ଏଥିରେ ଟିକେ ବହୁତ ଭଲ କଲର୍ ଆସିବ, ସେଥିପାଇଁ ପକାଇଛି। ଏଠି ମୁଁ ଦେଇଦେଉଛି ସବୁ ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଡାଳଚିନି, ଗୋଟେ ତେଜପତ୍ର, ତିନୋଟି ଗୁଜୁରାତି, ଦୁଇଟି ଶୁଖିଲା ଲଙ୍କା, କିଛି ଲବଙ୍ଗ ଆଉ କିଛି ଗୋଲମରିଚ। ଏବେ ସବୁକୁ ହାଲକା କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏହାପରେ ଆମେ ପିଆଜ ପକାଇଦେବା। ପିଆଜକୁ ପକାଇ ସାରିବା ପରେ ଏଠି ଟିକେ ବେଶୀ ସମୟ ଲାଗିବ, କାରଣ ପିଆଜକୁ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ତ ଅଧା ଅଧି ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟିଏ ରସୁଣ ଦେଇଦେଉଛି ଏବଂ ଦୁଇଟି କଞ୍ଚା ଲଙ୍କା ଯେଉଁ ରଖିଥିଲି ଏହାକୁ ମଧ୍ୟ ଦେଇଦେଉଛି। ଏଠି ମୁଁ ପକାଇଦେବି ହଳଦୀ ଗୁଣ୍ଡ 1/4 ଚାମଚର ପକାଇ ଦେଉଛି, କାରଣ ଆମେ ହଳଦୀ ଗୁଣ୍ଡ ଚିକେନରେ ମଧ୍ୟ ପକାଇଥିଲେ, ସେଥିପାଇଁ ଦେଖିକି ପକାଇବେ। ଲଙ୍କା ମଧ୍ୟ ଏଠି ମୁଁ ପକାଇ ଦେଉଛି। ତ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ବ୍ୟବହାର କରିଛି ବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଥିରେ ଭଲ କଲର୍ ଆସିଥାଏ। ଶେଷରେ ମୁଁ ଏଠି ପକାଇ ଦେଉଛି ଅଦା, ରସୁଣ ଆଉ ଜିରାକୁ ଯେଉଁ ପେଷ୍ଟ କରିକି ରଖିଥିଲି, ସେସବୁକୁ ପକାଇ ଦେଉଛି। ଏହାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଏମିତି ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ସେଥିରେ ମୁଁ ଆଉ ଟିକେ ପାଣି ପକାଇକି ମଧ୍ୟ ସେଥିରେ ଦେଇଦେଉଛି। ତ ଏଥିରେ ମୁଁ ଯେଉଁ ଗୋଟା ରସୁଣ ପକାଇଛି, ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏହି ରସୁଣ ପକାଇବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ। ଉପର ଚୋପାକୁ ଖାଲି ବାହାର କରିଦେବେ, ଏମିତି ଗୋଟା ହିଁ ପକାଇବେ। ତେବେ ଚାଲନ୍ତୁ, ଏବେ ସମୟ ହେଇଗଲା, ଟମାଟୋ ପକାଇଦେବା। ଟମାଟୋକୁ ଏମିତି ହାଲକା ଟିକେ ଫ୍ରାଏ କରିନେବା। ଏହାପରେ ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣ ଆମେ ଚିକେନରେ ପକାଇଥିଲେ, ତେଣୁ ଦେଖିକି ହିଁ ଲୁଣ ପକାଇବେ। ଏହାପରେ ମୁଁ ଏହାକୁ ଟିକେ କଭର୍ କରିନେବି ଏବଂ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବି, ଯାହାଫଳରେ ଟମାଟୋ ଟିକେ ସଫ୍ଟ ହେଇଯିବ। ଏହି ଚିକେନର ଗ୍ରେଭିକୁ ବହୁତ ଥିକ୍ ଆଉ କ୍ରିମି ଟେକ୍ସଚର୍ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚର ବେସନ ଦେଇଦେଲି, 2 ଛୋଟ ଚାମଚ ଦେଇଦେଲି ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ଚିକେନ୍ ମସଲା। ଏବେ ତିନୋଟି ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଧନିଆ ପାଉଡ଼ର ମୁଁ ଟିକେ କମ୍ ଦେଇଛି, ଆପଣ ଚାହିଁଲେ ବେଶୀ ମଧ୍ୟ ପକାଇ ପାରିବେ। ତ ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଚିକେନକୁ ଭଲ ଭାବରେ ଏମିତି ମିକ୍ସ କରିବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବା। 5 ମିନିଟ୍ ହେଇସାରିଲା ପରେ ଆମେ ଏବେ ଆଳୁ ପକାଇଦେବା। ତ ଏଠି ମୁଁ ଟିସୁ ବାହାର କରିଦେଉଛି ଏବଂ ଆଳୁ ଯେଉଁ ରଖିଥିଲି, ସେଥିରୁ ମୁଁ ଦୁଇଟି ଆଳୁକୁ ଏମିତି ଗ୍ଲାସ୍ ଲଗେଇକି ଟିକେ ମ୍ୟାସ୍ କରିନେଉଛି ବା ଫଟେଇ ନେଉଛି। ତ ଏହାଦ୍ୱାରା କ'ଣ ହୁଏ ନା, ଏହା ଗ୍ରେଭିର ଏକ ବହୁତ ବଢ଼ିଆ ଟେକ୍ସଚର୍ ଆଣିଦେଇଥାଏ ଏବଂ ଗ୍ରେଭିକୁ ମଧ୍ୟ ବହୁତ ଟେଷ୍ଟି କରିଥାଏ। ତ ଆଳୁକୁ ଏମିତି ଦୁଇଟି ଆଳୁକୁ କମ୍ ସେ କମ୍ ଏମିତି ଫଟେଇକି ହିଁ ପକାଇବେ।
ଏବେ ଆମେ ସବୁକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇ ଦେବା ଏବଂ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ରଖିବା। 3 ମିନିଟ୍ ପରେ କଭର୍ ବାହାର କରିଦେବା। ଦେଖନ୍ତୁ, ଚିକେନ୍ ଏଠି ପାଖାପାଖି ଅଧା ଅଧି ହେଇସାରିଲାଣି, ସିଝି ସାରିଲାଣି। ଆଳୁ ବି ଆମର ଅଲରେଡ଼ି ଆଗରୁ ସିଝିଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଚିକେନ୍ ଆମର ହେଇଯାଇଛି। ତ ଏବେ ଆମେ ପାଣି ଦେଇଦେବା। ତ ମୁଁ ଏଠି ଗରମ ପାଣି ଦେଇଦେଉଛି ଦେଢ଼ ଗ୍ଲାସ୍ର। ଆପଣ ଯଦି ପତଳା ଝୋଳ ରଖିବା ପାଇଁ ଚାହାନ୍ତି, ତେବେ ଆପଣ 2 ଗ୍ଲାସ୍ କିମ୍ବା ଅଢ଼େଇ ଗ୍ଲାସ୍ ପାଣି ଦେଇପାରିବେ। କିନ୍ତୁ ମୁଁ ଏଠି ବହଳା ରଖିବା ପାଇଁ ଚାହୁଁଛି, ତ ଦେଢ଼ ଗ୍ଲାସ୍ର ପାଣି ହିଁ ୟୁଜ୍ କରିଛି। ତ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା ଏବଂ ଫୁଟି ସାରିଲା ପରେ ମୁଁ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ କରିଦେଇଥିଲି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚିକେନ୍ ଆମର ରେଡ଼ି ହେଇଗଲା। ଗ୍ରେଭି ବି ମୁଁ ଏତିକି ରଖିବା ପାଇଁ ହିଁ ଚାହୁଁଥିଲି। ଏବେ ଶେଷରେ ମୁଁ ପକାଇ ଦେଉଛି ଅଧ ଛୋଟ ଚାମଚର ଗରମ ମସଲା ଏବଂ ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଅଳେଇଚକୁ ଏମିତି ହେମଦସ୍ତାରେ ଟିକେ କୁଟିକି ତାକୁ ମଧ୍ୟ ଏଇଥିରେ ପକାଇ ଦେଉଛି। ଏହାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ତେବେ ଶେଷରେ ମୁଁ ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେଇଛି। ତେବେ ରେସିପି ଆମର ଶେଷ ହେଇଗଲେ। ଏବେ ଏହାକୁ ପ୍ଲେଟିଂ କରିନେଉଛି ମୁଁ ବା ସର୍ଭ କରିନେଉଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଦେଖାଯାଉଛି ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଛି, ବହୁତ ବହଳା ହେଇଛି। ଏହାକୁ ଆପଣ ଭାତ ସହିତ, ରୁଟି ସହିତ କିମ୍ବା ପୁରୀ ସହିତ ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିବ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ କିମ୍ବା ଯଦି ସାଙ୍ଗସାଥିମାନେ କେତେବେଳେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ରେସିପିକୁ ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତେବେ ଆପଣ ଏହି ଭିଡ଼ିଓ ପାଇଁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।